ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବୋଉ ଆମର ଗାଈକୁ ବାନ୍ଧିକି ଆସିଲେ। ଗାଈ ଚରିବାକୁ ଯାଏ, ସକାଳେ 8ଟାରେ ଯାଏ ଆଉ 3ଟା 4ଟା ବେଳକୁ ପଳେଇ ଆସେ। ଆମ ଗାଁର ଜଣେ ଗାଈ ଚରେଇବାକୁ ନିଅନ୍ତି ଆଉ ମାସକୁ ପଇସା ନିଅନ୍ତି। ଗାଈ ଆଜି ପଳେଇ ଆସିছে, କିନ୍ତୁ ବାଛୁରୀ ଆସିନି। ବୋଉ ଯାଇଛନ୍ତି ବାଛୁରୀକୁ ଦେଖିବା ପାଇଁ, କୁଆଡ଼େ ଗଲା। ଆପଣମାନେ ଦେଖିପାରୁଥିବେ, ଲାଉ ଏଇଠି ହେଇଛି। ଲାଉ ବଡ଼ ବଡ଼ ହେଇଗଲାଣି। ଆମେ ଗାଁକୁ ଆସିଲେ ଲାଉ ଖାଇବୁ ବୋଲି ଆମ ଘର ଲୋକ, ମାନେ ବୋଉ ଆଉ ଦେଇ, ମାନେ ଯା ରଖିଛନ୍ତି ଆମ ପାଇଁ। ଆମର ଏଠି ଧଣିଆ ଗଛ କେତେ ସାରା ହେଇଛି, ପାଳଙ୍ଗ ଶାଗ ବି ଲଗା ହେଇଛି। ଏଠି ଲୁଗା ଶୁଖା ହେଇଥିଲା, ମୁଁ ତୋଳୁଛି ଆଉ ବୋଉ ଆମର ବସିଛନ୍ତି। ଏଠି ମୋ ହଜବେଣ୍ଡ ଜାଲ ପକାଉଛନ୍ତି। ଗାଁକୁ ଆସିବେ ପୁଣି ଜାଲ ପକେଇବେନି, ସେଇଟା ହେଇପାରିବନି। ଯଦି ସମୟ ନଥାଏ ଜାଲ ପକାନ୍ତିନି, କିନ୍ତୁ ସମୟ ଥିଲେ ଜାଲ ନିଶ୍ଚିତ ଭାବରେ ପକେଇବେ। ମାଛ ଧରି ସାରିଲା ପରେ ଜାଲକୁ ଧୁଆ ଧୁଇ ହୋଇ ଖରାରେ ଶୁଖିଗଲା ଛାତ ଉପରେ। ଛାତ ଉପରେ ବି କପଡ଼ା ଶୁଖିଗଲାଣି। ମାଙ୍କଡ଼ ଆସି ଚାଳ ଉପରେ ବସିଗଲାଣି। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।